ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel Kitu's Activity. ଏବେ ଦେଖିବା କିଟୁ ଲଞ୍ଚରେ କ'ଣ ଖାଏ। ଖିଚିଡ଼ି, ଫାଷ୍ଟ ନେବା ଗାଜର, ପତ୍ରକୋବି, ଆଳୁ, କନ୍ଦମୂଳ, ବୋଇତାଳୁ, ଟମାଟୋ, ପତ୍ରକୋବି। ତାକୁ ଛୋଟ ଛୋଟ କରି ପ୍ରଥମେ କାଟିଦେବା। ସବୁ ଜିନିଷ ଯେମିତି ଛୋଟ ଛୋଟ କରି କାଟିକି ଚୋପା ଛଡ଼େଇକି ତାକୁ ଧୋଇଦେବା। ଦେଖନ୍ତୁ, ସବୁ ଜିନିଷକୁ ମୁଁ ଛୋଟ ଛୋଟ କରି କାଟି ତାକୁ ଧୋଇଦେଲି। ମନେ ରଖିବା, ଯେହେତୁ ଛୋଟ ଛୁଆ, ତାକୁ ଭଲ ଭାବରେ ଧୋଇଦେବା ଦରକାର। ଭଲ ଭାବରେ ଧୋଇକି ତାକୁ ମୁଁ ପ୍ରେସର୍ କୁକର୍ରେ ଦେଇଦେଲି। ଛୋଟ ଛୋଟ କରି କାଟିଦେଲେ ଭଲସେ ସିଝିଯିବ ଆଉ ଛୋଟ ଛୁଆ ଖାଇବାକୁ ବହୁତ ସହଜ ହେବ। ଯେହେତୁ ସେମାନଙ୍କ ଦାନ୍ତ ଉଠିନଥାଏ ତ ସେମାନେ ଚୋବେଇ ପାରନ୍ତିନି। ସବୁ ଜିନିଷକୁ ମୁଁ ଦେଇଦେଲି। ତାପରେ ଚାଉଳ ଆଉ ମୁଗ ଡାଲି। ମୁଗ ଡାଲିଟା ଯେହେତୁ ଦେହ ପାଇଁ ଭଲ ହେଇଥାଏ, ଭିଟାମିନ୍, ସେଇଥିପାଇଁ ତାକୁ ଭଲକି ଧୋଇକି ମୁଁ ମୁଗ ଡାଲି, ଚାଉଳ ଆଉ ସବୁତକ ପନିପରିବା ପ୍ରେସର୍ କୁକର୍ରେ ଦେଇଦେଲି। ତାପରେ ପାଣି ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ନେଇଯିବା, ହଳଦୀ ଗୁଣ୍ଡ ବି ଟିକେ ପକାଇଦେବା। ଦେଖନ୍ତୁ, ହଳଦୀ ଗୁଣ୍ଡ ବି ମୁଁ ଟିକେ ପକାଇଦେଲି। ତାପରେ ଭଲକି ତାକୁ ଘାଣ୍ଟି ଦେବା। ତାପରେ ଢକ୍କଣ ପକାଇକି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ଗୋଟେ ସିଟି ଆସିଲେ ଯାଏଁ ୱେଟ୍ କରିବା। ଦେଖନ୍ତୁ, ଗୋଟେ ସିଟି ଆସିଗଲା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରି